ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଗୋପାଳ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜି ଓଡ଼ିଆ ଫାଷ୍ଟଟେକ୍ ଚ୍ୟାନେଲ୍କୁ। ତ ଫ୍ରେଣ୍ଡସ୍, ପ୍ରଥମତଃ ଆଜି ହେଉଛି ନୂଆ ବର୍ଷ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ହ୍ୟାପି ନ୍ୟୁ ଇୟର୍ 2021। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ଆପଣ ଜିମେଲ୍ ID କେମିତି କ୍ରିଏଟ୍ କରିବେ, ଯେମିତି ଜିମେଲ୍ ID create କରି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ତା ସାଙ୍ଗରେ କ୍ରିଏଟ୍ କରିବେ। ତ ସେଇ ଟପିକ୍ ଉପରେ ଯେ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ମଧ୍ୟ ଦେଖନ୍ତୁ, total part by part total details ପୁରା ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣ ଯେକୌଣସି ଜିମେଲ୍ ID ନହେଲେ ପ୍ଲେ ଷ୍ଟୋରକୁ ଯିବେ। ମୁଁ ପ୍ଲେ ଷ୍ଟୋରକୁ ଯାଉଛି। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣ ଯେଉଁ ଟି ଅଛି ରାଇଟ୍ ସାଇଡ଼୍ରେ ଯେଉଁ ଲୋଗୋ ଟି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ତଳକୁ ଯିବେ। ତଳକୁ ଗଲା ପରେ ଯେଉଁ ଦେଖନ୍ତୁ ଏଡ୍ ଆନାଦର ଆକାଉଣ୍ଟ, ତା ତଳକୁ ଅଛି manage accounts on this device. ତ ଆପଣଙ୍କୁ ଯେମିତି ନୂଆ ID create କରିବାର ଅଛି, ସେଇଥିପାଇଁ ଆପଣ ଯେଉଁ ଏଡ୍ ଆନାଦର ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କଲା ପରେ ଚେକିଂ ଇନଫର୍ମ, ତାପରେ ଆପଣଙ୍କୁ ଭେରିଫାଇ ପାଇଁ କିଛି ଇଏ କରିବ ଯେ ଆପଣଙ୍କୁ ପିନ୍କୋଡ଼୍ ଯେମିତି ଲକ୍ ସ୍କ୍ରିନ୍ ଯାହା ପକାଇଥିବେ ଫିଙ୍ଗର କି ପିନ୍କୋଡ଼୍, ତ ସେଇଟା ଆପଣ ଦେଇଦେବେ। ମୁଁ ଏଇଟା ପିନ୍ ଦେଇଦେଉଛି। ତ ମୁଁ ଅଲରେଡ଼ି ଇଏ କରିଦେଇଛି। ଦେଖନ୍ତୁ, ଚେକିଂ ଚାଲିଛି ଏବେ। ଦେଖନ୍ତୁ, sign in with your Google account. ଦେଖନ୍ତୁ, ତଳେ ଅଛି ଇମେଲ୍ ଅର୍ ଫୋନ୍। ଯେମିତି ଆପଣଙ୍କୁ ଯଦି ଅଲରେଡ଼ି ଜିମେଲ୍ ID ଅଛି, ତାହେଲେ ୟା ଦ୍ୱାରା ଆପଣ ଲଗ୍ଇନ୍ କରିବେ, ତାପରେ ନେକ୍ସଟ ମାରିକି ପାସୱାର୍ଡ଼ ଦେବେ। ଆଉ ଯଦି ଆପଣଙ୍କୁ କ୍ରିଏଟ୍ କରିବାର ଅଛି, ସେଥିପାଇଁ ଆପଣ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫର୍ my self, ତା ତଳକୁ ଅଛି ଟୁ ମ୍ୟାନେଜ୍ my business. ମୁଁ ଏଇଟା ଚୁଜ୍ କରିବି ଫର୍ my self ଉପରେ। କଲା ପରେ ଏଇଠି ଆପଣଙ୍କ ନାଁ ଲେଖିଦେବେ, ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍। ଦେଖନ୍ତୁ, create a Google account, enter your name. ତ ମୋ ନାଁ ଲେଖିଦେଉଛି ଏଇଠି ଗୋପାଳ। ନେକ୍ସଟ, ତା ତଳ ଲାଷ୍ଟ ନେମ୍ ଯେଉଁଟା ଗୋପାଳ ଅଫିସିଆଲ। ଦେଖନ୍ତୁ ଗୋପାଳ ଅଫିସିଆଲ, ତା ଦେହରେ ଆପଣ ନେକ୍ସଟ କରିଦେବେ। ତ ଦେଖନ୍ତୁ, ଯେଉଁ ଆମର ଇଏ ମାନେ ଡେଟ୍ ଅଫ୍ ବାର୍ଥ ଦେଇଦେବେ, ବେସିକ୍ ଇନଫର୍ମେସନ୍ ତ ମୁଁ ଦେଇଦେଉଛି। ତାପରେ ଜେଣ୍ଡର ସିଲେକ୍ଟ କରିନେବେ। କଲା ପରେ ଏତିକି ଫିଲ୍ଅପ୍ କରିଦେବେ। କଲା ପରେ ଆପଣ ନେକ୍ସଟ ମାରିଦେବେ। ତାପରେ ଦେଖନ୍ତୁ, choose your Gmail address, pick a Gmail address or create your own. ତ ୟା ଭିତରେ ଆପଣ ଯେକୌଣସି ଗୋଟେ ଚୁଜ୍ କରିବେ, ଯେମିତି officialgopal08@gmail.com, ଆଉ ତଳେ ଅଛି gopalofficial647@gmail.com। ତ ୟା ଦେହରେ ଆପଣ ଗୋଟେ ଦେଖିକି ଆପଣ ଚୁଜ୍ କରିନେବେ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଅପସନ୍ ଦେଇଥିବେ officialgopal08@gmail.com, ତ ଆପଣ ଯଦି ୟା ଦେହରେ କିଛି ପସନ୍ଦ ହେଉନି, ତ ଆପଣଙ୍କୁ ମୋତେ ଲେଖାଅଛି create your own Gmail address. ତ ଆପଣ ନିଜେ କେମିତି ରଖିବେ, ଯେମିତି ଗୋପାଳ ଅଫିସିଆଲ 647, ଏଇଟା ଆପଣଙ୍କୁ ପସନ୍ଦ ହେଉନି, ଆପଣଙ୍କ ନିଜ ପସନ୍ଦ ଅନୁସାରେ ଆପଣ ରଖିବେ। ତ ସେଇଥିପାଇଁ ମୁଁ ଗୋଟେ କରୁଛି ଅଫିସିଆଲ ଗୋପାଳ 24। ତ ଏଇଟା ଉପରେ ନେକ୍ସଟ କରିବେ। ତ ଏଇଟା ଆସିଯାଉଛି। ତ ଏଇଟା ଯଦି ମୁଁ କହିବି କି ଅଫିସିଆଲ ଗୋପାଳ 24କୁ ମୁଁ କାଟିଦେବି, ତାପରେ ନେକ୍ସଟ ମାରିବି, ତ ଦେଖାଉଛି create a Gmail address that user name is taken, try another. ତ ସେଥିପାଇଁ ଆପଣଙ୍କୁ କିଛି ଏକ୍ସଟ୍ରା ନମ୍ବର ଆଡ଼୍ କରିବାକୁ ପଡ଼ିବ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ 24 ଆଡ଼୍ କରିଦେଉଛି, ଅଫିସିଆଲ ଗୋପାଳ 24। ତାପରେ ନେକ୍ସଟ କରିବେ। ଦେଖନ୍ତୁ, ସେଇଟା ନେଇନେଲା। ତାପରେ କ୍ରିଏଟ୍ ଷ୍ଟ୍ରଙ୍ଗ ପାସୱାର୍ଡ଼, ଆପଣଙ୍କୁ କିଛି ପାସୱାର୍ଡ଼ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ ଦେଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, add phone number, for example use. ଦେଖନ୍ତୁ, for example your number will be use, ଯାହା ଯାହା ଲେଖା ଅଛି ଆପଣ ଦେଖିଦିଅନ୍ତୁ। ଏଇଟା ଆପଣ ପଢ଼ିଦେବେ। ତାପରେ ପଢ଼ିଲା ପରେ ଆପଣ "Yes, I am in" ଲେଖିଦେବେ। ଟର୍ମ ଆଣ୍ଡ କଣ୍ଡିସନ୍ ରହୁଛି। ତ ଦେଖନ୍ତୁ, ରିଭ୍ୟୁ your account info. ଏହା ଦ୍ୱାରା ଦେଖୁଛି you can use this Gmail address to sign in later. ଦେଖନ୍ତୁ, Gopal official gopal24@gmail.com। ତାପରେ ନେକ୍ସଟ କରିବେ। ତାପରେ privacy and terms and condition ଯେଉଁଟା ରହୁଛି, ସେଇଟା ଆପଣ ପଢ଼ିଦେବେ। ପଢ଼ିଲା ପରେ ଆପଣଙ୍କୁ ଯେଉଁ I agri ଉପରେ କ୍ଲିକ୍ କରିଦେବେ। କଲା ପରେ ଦେଖନ୍ତୁ, getting account info, Google service ଅଲରେଡ଼ି ଆମ ଆକାଉଣ୍ଟ ଅଲରେଡ଼ି କ୍ରିଏଟ୍ ହେଇଯାଇଛି ଯେଉଁ ଜିମେଲ୍ ID। ତାପରେ ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ'ଣ କ୍ରିଏଟ୍ କରିବେ। ତ ଫ୍ରେଣ୍ଡସ୍, ଏବେ ଆମେ ୟୁଟ୍ୟୁବକୁ ଯିବା। ସେଇଟା ଅଲରେଡ଼ି ଆମର କ୍ରିଏଟ୍ ହେଇଯାଇଛି ଆମର ଜିମେଲ୍ ID। ମୁଁ ଆପଣଙ୍କୁ ଦେଖାଇ ଦେଉଛି ପ୍ଲେ ଷ୍ଟୋରରେ ଯାଇକି। ଦେଖନ୍ତୁ, Gopal official, official Gopal 24 already create ହେଇଯାଇଛି। ତ ଆପଣ ମ୍ୟାନେଜ୍ your Google account, ତ ଆପଣ ଯଦି ମ୍ୟାନେଜ୍ କରିପାରିବେ ଗୁଗୁଲ୍ ଆକାଉଣ୍ଟକୁ, ତା ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଦେବି କେମିତି କ'ଣ ଆପଣ ଗୁଗୁଲ୍ ଆକାଉଣ୍ଟକୁ ମ୍ୟାନେଜ୍ କରିବେ। ବହୁତ ଅପସନ୍ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି ନେକ୍ସଟ ଭିଡ଼ିଓରେ ବନେଇକି ମୁଁ ଆପଣଙ୍କୁ ଦେଖେଇଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ କେମିତି କ୍ରିଏଟ୍ କରିବା ସର୍ଟକଟ୍ରେ। ସର୍ଟକଟ୍ ମାନେ ଯେମିତି ଦେଖନ୍ତୁ, ୟୁଟ୍ୟୁବକୁ ଆସିଗଲି। ଆସିଲା ପରେ ଆପଣ ରାଇଟ୍ ସାଇଡ଼୍ ଯେଉଁ ଲୋଗୋ ଅଛି ତା ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କୁ ଯେଉଁ ସୁଇଚ୍ କରିନେବେ। ମୋର ଏବେ ଫୁଲ୍ ଅନ୍ ଖଟିଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ଭଲ ଏବେ ଫନି ଭିଡ଼ିଓ ରହୁଛି। ତ ଫ୍ରେଣ୍ଡ, ଦେଖନ୍ତୁ ଗୋପାଳ ଅଫିସିଆଲ, ୟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ your channel. ଦେଖନ୍ତୁ ଆପଣଙ୍କ ଏଇଠି use YouTube as Gopal official, କାହା ନାଁରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବେ, ଏଇଠି ଆପଣ ଏଡ଼ିଟ୍ କରିପାରିବେ। ମୋର ହେଉଛି ଗୋପାଳ ଅଫିସିଆଲ ନାଁରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବି। ତ ତାପରେ ଦେଖନ୍ତୁ କ୍ରିଏଟ୍ ଚ୍ୟାନେଲ୍, ୟା ଉପରେ କ୍ରିଏଟ୍ କରିଦେବେ। ଦେଖନ୍ତୁ ଚ୍ୟାନେଲ୍ କ୍ରିଏଟେଡ଼୍ ହେଇଗଲା ଅଲରେଡ଼ି। ୟା ପରେ ଆପଣ କ୍ରିଏଟ୍ କରିକି ଆପଣ ଭିଡ଼ିଓ ମାତ୍ର ଅପଲୋଡ଼ କରିପାରିବେ। ଏବଂ କ୍ରିଏଟ୍ ସର୍ଟ ଭିଡ଼ିଓ ବି ଅପଲୋଡ଼ କରିବେ। ତା ସାଙ୍ଗରେ ଆପଣ ଯଦି କିଛି ଟେକ୍ କି ଫନି ଭିଡ଼ିଓ କି ଆପଣ ମ୍ୟୁଜିକ୍ ଭିଡ଼ିଓ ଯାହା ବି କରିକି ଆପଣ ଅପଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଏମିତି ତ ଚ୍ୟାନେଲ୍ ଓପନ୍ ହେଇଗଲା, କିନ୍ତୁ ୟାର ଭେରିଫାଏ କରିବାକୁ ପଡ଼ିବ ଆପଣ ନମ୍ବର ଦେଇକି, ନହେଲେ ଆପଣ ଥମ୍ବନେଲ୍ ବି ଆଡ଼୍ କରିପାରିବେନି। ତ କେମିତି କ'ଣ ଥମ୍ବନେଲ୍ ଆଡ଼୍ କରିବ, କେମିତି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭେରିଫାଏ କରିବେ, ତା ଉପରେ ଅଲରେଡ଼ି ଭିଡ଼ିଓ ବନା ହେଇଛି। ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଇଠି ଯାଇକି ଆପଣ ଭିଡ଼ିଓକୁ ଚେକ୍ ଆଉଟ୍ କରନ୍ତୁ କି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଭେରିଫାଏ କରିବେ। ତା ସାଙ୍ଗରେ ଆପଣ ଯେଉଁ ୟୁଟ୍ୟୁବ୍ରେ ଭିଡ଼ିଓ ବନାଉଛନ୍ତି ତାର ଥମ୍ବନେଲ୍ କେମିତି ବନେଇବେ, ସେସବୁ ଟପିକ୍ ଉପରେ ଅଲରେଡ଼ି ଭିଡ଼ିଓ ଆମର ବନା ହେଇଯାଇଛି। ତ ଆପଣ ଯାଇକି ଲିଙ୍କରେ ଯାଇକି ଆପଣ ଚେକ୍ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ ଅଲରେଡ଼ି ଆମର ଜାନୁଆରୀ 1 2021ରେ ଅଲରେଡ଼ି ଓପନ୍ ହେଇଗଲା ଦେଖାଉଛି। ତ ଫ୍ରେଣ୍ଡସ୍, ଏମିତି ଭାବରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ଜିମେଲ୍ ID open ମତଲବ କ୍ରିଏଟ୍ କରିକି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଏତିକି ନୁହଁ, ଆହୁରି ୟାର ବହୁତ ପ୍ରୋସେସ୍ ଅଛି। ଆପଣଙ୍କୁ ଧୀରେ ଧୀରେ ଏମିତି ମତଲବ କହିଦେବି। ଆପଣ ତଳେ କମେଣ୍ଟ କରନ୍ତୁ କି କେଉଁ ଟପିକ୍ ଉପରେ ଆପଣଙ୍କୁ ଭିଡ଼ିଓ ଦରକାର, ସେଇ ଟପିକ୍ ଉପରେ ଆମେ ଭିଡ଼ିଓ ବନେଇଦେବୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thanks for watching this video. ଧନ୍ୟବାଦ ଫ୍ରେଣ୍ଡସ୍।